Hello friends, good morning, welcome to the new vlog. ଆଉ ସମସ୍ତେ କେନ୍ତା ଅଛ? ଆଶା କରୁଛି ସମସ୍ତେ ଭଲ ଥିବ। ସମସ୍ତଙ୍କୁ ହ୍ୟାପି ମହାଶିବରାତ୍ରି। ଆଜି ଶିବରାତ୍ରି ହେ, ତ ସେଥି ସ୍ପେଶାଲ ମୁଇଁ ମେହେନ୍ଦି ଲଗେଇଛେ, ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛେ। ଆଉ ମେହେନ୍ଦିର ଗୋଟେ ଭିଡ଼ିଓଟି ବି କରିଛେ ମୁଇଁ, ସେଟା ବି ପୋଷ୍ଟ କରମି। ଆଉ ସମସ୍ତେ ଦେଖିବେ କେନ୍ତା ମେହେନ୍ଦି ଲଗେଇ ଜାଣିଛି, ସମସ୍ତେ କମେଣ୍ଟରେ କହିବେ। ଆଉ କିଏ କିଏ ଆଜି ଉପାସ କରିଛନ୍ତି ସମସ୍ତେ କମେଣ୍ଟରେ କହିବେ। ଆଉ ସମସ୍ତେ ଭିଡ଼ିଓ ଦେଖୁଥାଉନ୍ ଆଉ ଲାଇକ୍, କମେଣ୍ଟ, ସେୟାର କରୁଥାଉନ୍। ସମସ୍ତେ ଦେଖିପାରୁଥିବେ କେନ୍ତା ଦିଶୁଛି ଯେ କହିବେ କମେଣ୍ଟରେ। ମୋତେ ବହୁତ ବଢ଼ିଆ ମେହେନ୍ଦି ଲଗେଇ ଆଇସି, ବାକି ନିଜର ହାତେ ଟିକେ ଭଲସେ ନି ଲଗେଇ। ଇ ଫାଲା ଟିକେ ନି ଲାଗଲା, ହେଥିଲାଗି ଜନା ନି ପଡ଼ବାର୍ ଫୁଲଟା କେନ୍ତା କାଟିଛେଁ ଯେ। ମୋର୍ ମେହେନ୍ଦି ଭିଡ଼ିଓରେ ସମସ୍ତେ ଦେଖିବେ। ଏଇଟା ରଶ୍ମି ବେଲପତର ତୁଲୁଛେ ଲାଗି ପାକି କରି। ବହୁତ ବଡ଼େ ଲାଇଟ୍ଟେ ଆନିଛୁ ଆଉ ବହୁତ ଉପରେ ବି ଗଛଟା ଅଛି। ଇଟା ରଶ୍ମି ଆଉ ମୁଇଁ ଯାଉଛୁ କୁମ୍ଭାର ଘରକେ, କାହିଁକି ଆମେ ସେ କାଞ୍ଚି କହେସନ୍ ନା?
ହଁ, କାଚି।
ହଁ, କାଞ୍ଚି ଆନମୁ ବଡ଼ ସାଇଜ୍ର, କାହିଁକି ରାତ ସାରା ଜଲବାର ଅଛି ବେଲେ ହେଥିଲାଗି ବଡ଼ କାଞ୍ଚି ଦରକାର ଅଛି। ଆମେ ଗାଡ଼ି ଥି ଯାଇ ପାରିଥିତୁ, ବାକି ଚାଲି ଚାଲି ଯାଉଁ ଯିମା ଯେ ଭଲ୍ ଲାଗ୍ବା। ଉପାସ ବି କରିଛୁଁ ତ ବୁଲି ଚାଲି କରି ଆଇଲେ ଭଲ୍ ଲାଗ୍ବା କହିଲୁ। ତ ଉପାସ କରିଛୁ ଯେ କେନ୍ତା ଲାଗୁଛି ଟିକେ କହ ଗା।
ବହୁତ ବଢ଼ିଆ ଲାଗୁଛେ। ନି କଲେ ବି ତ ନି ଚଲେ ନା। ଆମର ଗୋଟେ ବିଶ୍ୱାସ ଅଛି ଆମେ ଭଲ୍ ବର୍ ଗୋଟେ ପାଇମୁ ବୋଲି। ସେଥିଲାଗି ଆମେ ଶିବ ଲେଖେ ଶିବର ଭକ୍ତ ଆଉ ଶିବ ଲେଖେ ବର୍ ଗୋଟେ ପାଇବାର୍କେ ଚାହୁଁଛୁ।
ଆଉ ଆମେ ଆମର୍ ମାନେ ଗାଁରୁ ଆମେ 5-6 କିଲୋମିଟର ଦୂରିଆ ମନ୍ଦିରକେ ଯିମୁ, ରାତି ସେନ ଉଜାଗର ରହେମୁ। ତ ସେଠାନରେ ବି କେନ୍ତା କେନ୍ତା କରସନ୍ ସବୁ ଭିଡ଼ିଓରେ ମୁଇଁ ଦେଖାମି, ସମସ୍ତେ ଏନ୍ଜୟ କରୁଥାଉନ୍। ଆମେ କୁମ୍ଭାର ଘରୁ ଫିରୁଛୁଁ ଆଉ ଦିଆଲି କାଞ୍ଚି ଆଣିଛୁ। ରଶ୍ମି, ଟିକେ ଦେଖେଇଦେ।
ଆ ଦେଖ।
ଏଇଟା ସାଇଜ୍ର ଆଣିଛୁ, ଏଇଟା 5 ଟଙ୍କା ଲେଖା ନେଲେ। ତ ତାର୍ ଲାଗି ଗୁଟେ, ମୋର୍ ଲାଗି ଗୁଟେ, ଆଉ ଛୋଟ ଛୋଟ କାଞ୍ଚି ବି ଆଣିଛେ ମୁଇଁ। ଆଉ ମୋର୍ ମେହେନ୍ଦି ସମସ୍ତେ ଦେଖିପାରୁଥିବେ, ମସ୍ତ ଦିଶୁଛେ, ଲାଗିଛେ ମସ୍ତ। ଇ ରଶ୍ମି ଖାଲି ଲଗେଇ ନି ପାରଲା ଯେ କାଁ କର୍ମା।
ମତେ ଭଲ୍ ନି ଲାଗେ ମେହେନ୍ଦି ମାଖବାର୍କେ, ହେଥିଲାଗି ମୁଇଁ ନି ମାଖି।
ଆଉ କେତେ ମସ୍ତ ଲାଗିଛେ ପୁରା, ମତେ ବହୁତ ବଢ଼ିଆ ଲାଗଲା। ଆମେ ପହିଲା ଘରକେ ପହଞ୍ଚିସୁଁ, ତାରପରେ ଆଉ ବି କାମ ଅଛି, ବେଲପତର ମାନେ ଛିଡ଼ାବାର ଅଛି, ଫୁଲ ଫୁଲା ସଜ କରବାର ଅଛି। ହେଲା, ମୁଇଁ ମନ୍ଦିର ଯିବାର୍ ଫୁଲ୍ ରେଡ଼ି ହେଇଗଲି ନା, ସମସ୍ତେ କହବ କେନ୍ତା ଦିଶୁଛେଁ ଯେ। ଲେକିନ୍ ଉପାସ କଲେ ଟିକେ ଚେହେରାଟା ଶୁଖଲା ଶୁଖଲା ଟିକେ ଦିଶସି ହେଲେ ବି। ଆଉ ଏଛେନ୍ ମନ୍ଦିର ଯିମୁ ଆମେ, ଆମକୁ ନେଇ ଛାଡ଼ବେ ବାଇକ୍ରେ। ଆଉ ଆମେ କାଲି ସକାଲେ ଆସ୍ମୁ ସିଧା ସେନ ଗାଧି ବୁଡ଼ି କରି ସେଠାନୁ ପୂଜା ପାଠ କର୍ମୁ, ନଡ଼ିଆ ଫଟାମୁ, ପାଣି ଢଲାମୁ, ସିଧା କାଲି ସକାଲେ ଆସ୍ମୁ ଭୋଗ ଖାଇକରି। ଆଉ ସେଠାନୁ ମହଲ ବହୁତ ବଢ଼ିଆ ଥିବା, ପୂଜା ପାଠ ସେନ ବହୁତ ଭିଡ଼ ହେସି। ମୁଇଁ ତ ଫାର୍ଷ୍ଟ ଟାଇମ୍ ଯାଉଛେଁ, ବାକି ଶୁନିଛେଁ ମୁଇଁ, ଆମର୍ ଗାଁ ସମସ୍ତେ ଯାଏସନ୍ ପ୍ରାୟ ଲୋକ୍। ଆଉ ଆମେ ଦୁଇ ଜଣ କରି ଯାଉଛୁଁ, ଆଉ କାକି ଗୁଟେ ବୋହୂ ଗୁଟେ ବି ଯାଉଛନ୍। ତ ବହୁତ ଏନ୍ଜୟ ଲାଗ୍ବା। ମୁଇଁ କାଁ କାଁ ପୂଜା ସାମାନ ନେଇଛେଁ ଯେ ଦେଖେଇ ଦଉଛେଁ। ସେଠୁ ଗଧା ବୁଡ଼ା ସବୁ କିଛି ହେବା। ସମସ୍ତେ ଭିଡ଼ିଓ ଥି କଣ୍ଟିନ୍ୟୁ ଥାଅ ନା, ଫୁଲ୍ ଏନ୍ଜୟ କରୁଥାଅ ନା। ଯିଏ ବି ମୋ ଚ୍ୟାନେଲ୍ ନୂଆ ଅଛି, ପ୍ଲିଜ୍ ସବସ୍କ୍ରାଇବ୍ କରବା ଲାଗି କେହି ନି ଭୁଲବ। ଗଧା ବାଲ୍ଟି ନିଆହେଇଛେ, ସେଠି 108ଟା ବେଲପତର ଅଛେ ଆଉ ଫୁଲ୍ ଦିଟା ମେତାର ଅଛେ। ସେ ରଶ୍ମି ବାକି ଫୁଲ୍ ଆନବା। ଆଉ ଇତି କାଣା କାଣା ଅଛି? ଏଇଟା ବଡ଼ ଦୀପ ଗୁଟେ ଲାଗ୍ବା ଆଉ ଛୋଟ ଦୀପ ଗୁଟେ ଲାଗ୍ବା। ଆଉ ତୁମର ନଡ଼ିଆ, ଚାଉଲ, ସିନ୍ଦୁର ସୁନ୍ଦରା ସବୁ ନିଆ ହଉଛେ। ଆଉ ଏଠି ଅଛେ ଗୁରସ୍, ଆଉ ଏଠି ଅଛେ ଫଲମୂଲ, ଏତ୍କି ସବୁ ଲାଗ୍ବା। ଆଉ ବାକିଟା ରଶ୍ମି ଆଣୁଛେ ତାଙ୍କର ଘରୁ। ଏଇଟା ଫାର୍ଷ୍ଟ ଟାଇମ୍ ଟିକେ ଘରନୁ ଦୂର ଯାଉଛୁ। ସମସ୍ତେ ଟିକେ ଦୟାକରି ଭିଡ଼ିଓଟା ଦେଖିବେ ଆଉ ଫୁଲ୍ ଏନ୍ଜୟ କରିବେ। ତ ସେଠାନକେ ଯିମୁ, ସେଠାନ କିଛି ପ୍ରୋଗ୍ରାମ ଅଛେ ବାଗି ଲାଗୁଛେ, କନଫର୍ମ ତ ନି, ସେମିତି ଗଲେ ଜଣା ପଡ଼ବା। ସମସ୍ତେ ଦେଖୁଥାଉନ୍। ମୁଇଁ ରଶ୍ମି ଘରକେ ଆଇଛେ ଆଉ ରଶ୍ମି ପରେ ଆପଣମାନଙ୍କୁ କାଣା କହବାର୍ ଲାଗି ଚାହୁଁଛେ।
ଆମେ ଏଖେନ୍ ମନ୍ଦିର ଯିମୁ, ଦୁଇ ଜଣ ବାହାରି ଗଲୁନ। ଆଉ ଆମର୍ ଭିଡ଼ିଓକେ ସଭେ ଦେଖୁଥିବ, ଲାଇକ୍, କମେଣ୍ଟ, ସେୟାର ବି କରୁଥିବ। ଆଉ ଆମେ ମନ୍ଦିରକେ ଯିମୁ, ତାପରେ ଆଗକେ କାଣା କାଣା ହେବା କାଣା ଦେଖମୁ ସବୁ, ଆପଣମାନେ ବି ଦେଖିବେ।
ସମସ୍ତେ ଦେଖିବେ।
ଆଉ ଫୁଲ୍ ଏନ୍ଜୟ କରୁଥିବେ। ଆଉ ଆମେ ଦୁଇ ଲୋକ କେନ୍ତା ଦିଶୁଛେ ଟିକେ ପ୍ଲିଜ୍ କହିବେ ସମସ୍ତେ। ଆଉ କେନ୍ କେନ୍ ମାନେ ଉପାସ କରୁଛନ୍ ସମସ୍ତେ କମେଣ୍ଟରେ ବି କହିବେ। ଆଉ ଆମେ ଯାଏସୁଁ, ତାରପରେ ଭିଡ଼ିଓ କଣ୍ଟିନ୍ୟୁ କର୍ମା। କେତେ ମଜା ପଳେଇ ଯାଉଛି, ଜୁମ୍ କରିମି ଘରେ।
ଚିହ୍ନି ନି ପାରୁଥାଇ। ହେନ ଏ ଯେନ ବସିଛୁ ହେନ ନେମି ତ।
ହଁ। କବି କାକି ନ ଅଛନ୍ ଆଜି ନଉଛନ୍ ତ।
ଓ ଏଖେନ୍ ଚଢ଼ାବେ ଯାଁ ଧର୍ମା ଜମା କେନ୍ତା।
ପୂଜା ପାଠ ସରିଲା ଆଉ ଆମେ ବସିଛୁ। ଆମକୁ ସମସ୍ତେ ଦେଖି ପାରୁଥିବେ, ଚେହେରା ପୁରା ଡାଉନ୍ ଅଛି। ରଶ୍ମି କାଣା କହିବାର୍ ଚାହୁଁଛନ୍ତି କହ।
ଆମେ ଗାଧି ସାରିଲୁ, 3 ବଜେ ଆସିକା ଗାଧେଇଛୁ। ବହୁତ ଖୁସି କଥା ଏ, କେଭେ ଆମେ ଲାଇଫ୍ରେ କେବେ ଫାର୍ଷ୍ଟ ଟାଇମ୍ 3 ବଜେ ନି ଗାଧି, ଆଜି ଫାର୍ଷ୍ଟ ଟାଇମ୍ ଗାଧେଇଛୁ।
ଜଲ୍ଦି ବେଶୀ ଜୋରସେ ଟିକେ କହ।
ଆଜି ବହୁତ ଖୁସି ଲାଗୁଛେ ଟିକେ। ଆଉ ମେକଅପ୍ ନି ହେଇ ଭଲ୍ ନି ଦିଶୁଥିଲେ ବି ନି ବନିବ ଆମେ।
ପୁରା ରାତ ସାରା ବିଲକୁଲ ବିଲକୁଲ ଶୋଇନି, ବହୁତ ମୁସ୍କିଲ ଥି ଦିନ କଟଲା, ରାତ କଟଲା। ଆଉ ଆଗକେ କାଣା ହେଇଛେ ଯେ ମୁଇଁ ଘରକେ ଗଲେ କହେମି। ଏଛେନ୍ ମୁଇଁ ବେଶୀ କିଛି କହି ନି ପାରେ। ଆଉ ପ୍ରସାଦ ବି ଖାଇସାରିଲିନ, କା ପ୍ରସାଦ ଦେଇଥିଲେ ସେଟା ବି ଦେଖାମି। ମନ୍ଦିର ଟିକେ ଦେଖେଇ ଦଉଛେଁ ଦିନ ବେଲା କେନ୍ତା କେନ୍ତା ଦିଶୁଛେ ଯେ ମନ୍ଦିରଟା। ମୁଇଁ ଘରକେ ଆସିଲି, ଖାଇ ପିଇକରି ଶୋଇଗଲି। ଆଉ ହେଲେ ବି ଭଲ୍ ନିହା ଲାଗେ। ପୁରା 40 ଘଣ୍ଟାଟେ ଆମେ ବିନା ଖାଇ ପିଇକି ରହିଯାଇଥିଲୁ, ହେଲେ ବି ଲେଛେନ୍ ଯାକର ଭଲ୍ ନି ଲାଗଲା। ଆଉ ମୁଇଁ କାଁ କାଁ ଭୋଗ ସେନ ଦେଇଥିଲେ ଦେଖାମି କହୁଥିଲି, ସେଟା ଦେଖେଇ ନି ପାରିଲି, ସରି, ମାଫ କରବ ସେଥିର୍ଲାଗି। ଆଉ ସେଠାନୁ ଖିଚଡ଼ି ଦେଇଥିଲେ ଆଉ ଟମାଟର ଦେଇଥିଲେ, ସେଠାନୁ ଖାଇଲୁ। ଘରକେ ବି ଟିକେ ଘର ଲୋକ ଲାଗି ଆନଲୁ। ଆଉ ମୋର୍ ଶିବରାତ୍ରି ବ୍ଲଗ୍ଟା କେନ୍ତା ଲାଗେ ସମସ୍ତେ କହବ। ଯିଏ ବି ମୋର୍ ଚ୍ୟାନେଲ୍ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରବା ଲାଗି କେହି ନି ଭୁଲବ। ଆଉ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ବି ଲାଇକ୍, କମେଣ୍ଟ, ସେୟାର କରବା ଲାଗି କେହି ନି ଭୁଲବ। ଫେର୍ ନେକ୍ସଟ ବ୍ଲଗ୍ରେ ସମସ୍ତେ ଭେଟ ପଡ଼ମା। ଆଜି ରହିଲି, ବାଏ।